ପୁରୀ ଜିଲ୍ଲାର ଗାଁ ଗାଁରେ ଜମୁଛି ପଞ୍ଚାୟତ ପ୍ରଚାର। ବ୍ରହ୍ମଗିରି ବ୍ଲକର ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ 17 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। 28, 29 ଏବଂ 30 ନମ୍ବର ଜୋନ୍ରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। 16ରେ ମତଦାନ ଥିବାରୁ ଭୋଟରଙ୍କ ମନ ଜିଣିବାକୁ ସବୁ ରାଜନୈତିକ ଦଳର ପ୍ରାର୍ଥୀ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ବିଜେପି ପାଇଁ ସ୍ବର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଏବଂ ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରଚାର କରୁଛନ୍ତି। କୃଷ୍ଣପ୍ରସାଦ ଜିଲ୍ଲା ପରିଷଦ ଜୋନ୍ ଏବଂ ବ୍ରହ୍ମଗିରି ଜୋନ୍ରେ ବୁଲି ବୁଲି ପ୍ରଚାର କରୁଛନ୍ତି ଉପାସନା।
ଆଜ୍ଞା, ଭୋଟର ମାନେ ଦୀର୍ଘ ଦିନ ଧରି ଏଇ ଅଞ୍ଚଳରେ ଯେ ବିଜୁ ଜନତା ଦଳ ତରଫରୁ ମଙ୍ଗ ଧରିଛନ୍ତି, ତାଙ୍କ କାର୍ଯ୍ୟକଳାପକୁ ଆଉ ଗ୍ରହଣ ନ କରି ମୋର ବିଶ୍ୱାସ ଅଛି ଭୋଟର ମାନେ ଏଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଉ ଦଳୀୟ ସମର୍ଥିତ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରି ତାଙ୍କ ସେବା କରିବାର ସୁଯୋଗ ଦେବେ।
ଦେଖନ୍ତୁ, ଆମ ସହିତ ଅଛନ୍ତି ଆମର ମାନ୍ୟବର ପୂର୍ବତନ ବିଧାୟକ, ଏ ମାଟିର ସନ୍ତାନ, ଆମର ଗୌରବ ଲଲାଟେନ୍ଦୁ ବିଦ୍ୟାଧର ମହା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସୁଯୋଗ୍ୟ ସନ୍ତାନ ଆଉ ତାଙ୍କର ଜ୍ୱାଇଁ, ଯାହା ଆମ ବିଜେପିର ଗୋଟେ ମେରୁଦଣ୍ଡ। ଏଠି ସେ ସଂଗଠନକୁ ଏତେ ଭାବେ ସୁଦୃଢ଼ କରିଛନ୍ତି ଆଉ ସମସ୍ତ ଜନସାଧାରଣଙ୍କ ସହିତ ଅଛନ୍ତି।